Hello everyone, welcome to Odia GK. Odia GK ଉପରେ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଓଡ଼ିଶା ପୋଲିସର ଓଏସ୍ପି ଆର୍ପିର ଯେଉଁ ବାଟାଲିୟନ୍ ଆସିଥିଲା, ସେଠି ଯେଉଁ ଏଜ୍ ରିଲାକ୍ସେସନକୁ ନେଇକି ପିଲାମାନେ ପିଟିସନ୍ ପକାଇଥିଲେ, ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଏବଂ ସବୁଠୁ ବଡ଼ କଥା ଆପଣ ଜାଣନ୍ତୁ, ପ୍ରଥମେ ଯେଉଁ ନ୍ୟୁଜ୍ଟି ଭାଇରାଲ୍ ହେଉଛି, ସତ ନା ମିଛ, ଫେକ୍ ନା ରିଏଲ୍? ଏବଂ ତା ସହିତ ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣମାନଙ୍କର ଆସୁଛି ଯେ କେତେ ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଲା, 4 ବର୍ଷ, 3 ବର୍ଷ ନା 5 ବର୍ଷ ନା 6 ବର୍ଷ? ଠିକ୍ ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଥିରେ କେଉଁମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ? କେବଳ ସେଇ ପିଲାମାନଙ୍କୁ ଯେଉଁମାନେ ପିଟିସନର ହେଇଥିଲେ ବା ଆପ୍ଲାଏ କରିଥିଲେ ହାଇକୋର୍ଟରେ, ନା ପୁରା ଅଲ୍ ଓଡ଼ିଶା ସାରା ସବୁ ପିଲାଙ୍କୁ ମିଳିବ? ଠିକ୍ ଅଛି। ଗତକାଲି ସନ୍ଧ୍ୟାବେଳେ ଏଇ ଟ୍ୱିଟ୍ଟି ଆସିଥିଲା ଅର୍ଗସ୍ ନ୍ୟୁଜ୍ରୁ, ଦେନ୍ ତାପରେ ବହୁତ ଭାଇରାଲ୍ ହେଇଥିଲା ମାର୍କେଟରେ। ଏଥିରେ କୁହାଯାଇଥିଲା ଯେ ଆବେଦନକାରୀଙ୍କୁ ଆଶ୍ୱସ୍ତ କଲା ହାଇକୋର୍ଟ, ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ କରିବା ପାଇଁ ଅନୁମତି ଦେଲେ ହାଇକୋର୍ଟ, ମାତ୍ର ପରୀକ୍ଷା ଫଳ ପ୍ରକାଶନ ଉପରେ ଲଗାଇଛନ୍ତି ନୋଟିସ୍। ଏହାର ଅର୍ଥ କ'ଣ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ବୁଝେଇ ଦେଉଛି, ଜମା ବ୍ୟସ୍ତ ହେବେନି। ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଏଇ ଭିଡ଼ିଓଟିକୁ ଆପଣ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିଦିଅନ୍ତୁ, କାରଣ ଏଇ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ହେବ ଆପଣଙ୍କ ପାଇଁ। ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ପ୍ରଥମେ ଜାଣନ୍ତୁ, ଏହାକୁ ଆବେଦନ କରିଥିଲେ କିଏ, ଏ ଯେଉଁ ପିଟିସନ୍ ଯେଉଁ ଶୁଣାହେଇଛି, କେଉଁ ଆଧାରରେ ଶୁଣାହେଇଛି। ପ୍ରଥମେ ଏଠି ଆପଣ ଦେଖିପାରିବେ, ଚିତ୍ତରଞ୍ଜନ ଦାସ ଓ ଅନ୍ୟ 48 ଜଣଙ୍କ ତରଫରୁ ଦାୟର ହେଇଥିବା ଆବେଦନର ଶୁଣାଣି କରିଛନ୍ତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର। ଠିକ୍ ଅଛି। ଏହାକୁ କିଏ ଆପ୍ଲାଏ କରିଥିଲେ? ରାଜୀବ ରଥ। ରାଜୀବ ରଥ ହାଇକୋର୍ଟର ଜଣେ ଜଣାଶୁଣା ଓକିଲ, ଆପଣ ଜାଣିଥିବା। ପୂର୍ବରୁ ବହୁତ ପିଲାଙ୍କ ପାଇଁ ସେ ଏଜ୍ ରିଲାକ୍ସେସନ୍ ପାଇଁ କେସ୍ ଫାଇଲ୍ କରିଥିଲେ। ଏଠି ମଧ୍ୟ ପାଖାପାଖି 49 ଜଣ ପିଲାଙ୍କ ସିଏ କେସ୍ ଫାଇଲ୍ କରିଥିଲେ ଏବଂ ତା'ର ଶୁଣାଣି ହେଇଯାଇଛି ଜଲ୍ଦିରୁ ଜଲ୍ଦି। ଏଥିରେ କ'ଣ କୁହାଯାଇଛି? ଆବେଦନକାରୀଙ୍କ ଦରଖାସ୍ତ ଗ୍ରହଣ କରିଛନ୍ତି, ଗ୍ରହଣ କରିବା ପାଇଁ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅଦାଲତ ବିନା ପରମିସନରେ କୌଣସି ପ୍ରକାର ଫଳ ପ୍ରକାଶ କରିପାରିବେନି ଓପିଆର୍ବି। ପ୍ରଥମେ ଜାଣନ୍ତୁ ଏଠି କ'ଣ ହେଇଛି। ଏଠି ବର୍ତ୍ତମାନ ଓଡ଼ିଶା ହାଇକୋର୍ଟ, ଓଡ଼ିଶା ଯେଉଁ ଅଛି ଗୃହ ବିଭାଗ ମାନେ ହୋମ୍ ଡିପାର୍ଟମେଣ୍ଟ, ପୋଲିସ ଡିଜି, ଓପିଆର୍ବିର ଯେଉଁ ସିଲେକ୍ସନ୍ ବୋର୍ଡ଼ ଯିଏ ଅଛନ୍ତି ହେଡ଼୍, ତାଙ୍କୁ ନୋଟିସ୍ ପଠାଯାଇଛି। ଏଇ ଯେଉଁ ଜିନିଷ ଆସିଛି ପିଲାଙ୍କ ଦ୍ୱାରା, ଯେଉଁଥିରେ ପିଲା କହୁଛନ୍ତି ଯେ ଆମେ ଅଫଲାଇନ୍ ଆଉ ଅନଲାଇନ୍ରେ ଫର୍ମ ପକାଇବା ପାଇଁ ଯେଉଁ ପିଲାଙ୍କୁ ପରମିସନ୍ ଦିଆଯାଇଛି ହାଇକୋର୍ଟ ଦ୍ୱାରା। ଏବଂ ସବୁଠୁ ବଡ଼ କଥା, ଯେଉଁ ଏଜ୍ ରିଲାକ୍ସେସନ୍ ଥିଲା, 6 ବର୍ଷ ଯେଉଁ ଆମେଣ୍ଡମେଣ୍ଟ କରାଯାଇଥିଲା ରିକ୍ରୁଟମେଣ୍ଟ ରୁଲ୍ରେ ଏବଂ ତାପରେ 6 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯାଇଥିଲା, ତାକୁ କ'ଣ ପାଇଁ ଗ୍ରହଣ କରାଯିବ ନାହିଁ? ଆର ବର୍ତ୍ତମାନ ଉତ୍ତର ଦେବାକୁ ଯିବେ। ଏବଂ ଏହାର ନେକ୍ସଟ ହିୟରିଂ ଡେଟ୍ ଯଦି ଆପଣ ଦେଖିବେ, ତାହେଲେ ଏଠି ଆପଣ ଦେଖିପାରିବେ ଭଲ ଆଗରେ, ନେକ୍ସଟ ହିୟରିଂ ଡେଟ୍କୁ ନଭେମ୍ବର 22 ଯାଏଁ ଘୁଞ୍ଚେଇ ଦିଆଯାଇଛି। ଅର୍ଥାତ୍ ଏଠୁ କ'ଣ ଜାଣିବେ? ଏହା ଅର୍ଥ ନୁହେଁ ଯେ ନଭେମ୍ବର 22 ପରେ ହିଁ ଯାହା ଜଣାପଡ଼ିବ, ନୁହେଁ। ପିଲାଙ୍କୁ ବର୍ତ୍ତମାନ ଅନୁମତି ମିଳିଯିବ ଯେ ସେମାନେ ଅନଲାଇନ୍ ଓ ଅଫଲାଇନ୍ ଉଭୟରେ ଆପ୍ଲାଏ କରିବେ। ଠିକ୍ ଅଛି। ଏଠି ଆପଣ ଦେଖିପାରିବେ, ନିର୍ଦ୍ଦେଶ କରିବା ସହ ଆବେଦନକାରୀଙ୍କୁ ଅନଲାଇନ୍ ଅଫଲାଇନ୍ରେ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି ଯେ ଯେଉଁ ପିଲା ଚାହୁଁଛନ୍ତି ଏଜ୍ ରିଲାକ୍ସେସନ୍, ତାଙ୍କୁ ଅଫଲାଇନ୍ ଓ ଅନଲାଇନ୍ରେ ଦିଆଯିବ। ଏବଂ ମାମଲାର ଯେଉଁ ନଭେମ୍ବର 22ରେ ଯେଉଁ ଅଛି ପରବର୍ତ୍ତୀ ଶୁଣାଣି, ତ ସେଠି କ'ଣ ହେବ? ସେଠି ଯେଉଁ ପିଲାମାନେ ସବୁ ଆପ୍ଲାଏ କରୁଛନ୍ତି, ସେ ପ୍ରକୃତରେ ଆପ୍ଲାଏ କରିବା ପାଇଁ ଯୋଗ୍ୟ ନା ଅଯୋଗ୍ୟ, ତା ବିଷୟରେ ଡିସାଇଡ଼୍ ହେଇଯିବ। କିନ୍ତୁ ତା ପୂର୍ବରୁ ଆପଣ ଗୋଟିଏ କଥା ଜାଣି ରଖନ୍ତୁ, ଆପଣମାନଙ୍କୁ ମୌକା ମିଳିଗଲାଣି ଅଲରେଡ଼ି। ଫାଇନାଲ୍ ହିୟରିଂ ହେବା ବାକି ଅଛି, ଫାଇନାଲ୍ ହିୟରିଂ ପରେ ହିଁ ଯାହା କ୍ଲିୟର ମିଳିବ। କିନ୍ତୁ ବର୍ତ୍ତମାନ ଆପଣ ଜାଣନ୍ତୁ, ଆପଣମାନଙ୍କୁ ମୌକା ମିଳିଯିବ ବହୁତ ହି ଜଲ୍ଦି। ଏବଂ ଏ ରିଲେଟେଡ଼୍ OPRB, Odisha police recruitment board ଯିଏ ଅଛି, ସେ ବହୁତ ହି ଜଲ୍ଦି ଆପଣଙ୍କୁ ଦେଇଦେବ ମୌକା, ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ଅଫଲାଇନ୍ ଚାହିଁବେ ଅଫଲାଇନ୍ ଆପ୍ଲାଏ କରିପାରିବେ, ଯେଉଁମାନେ ଅନଲାଇନ୍ ଚାହିଁବେ ଅନଲାଇନ୍ ଆପ୍ଲାଏ କରିପାରିବେ। କାରଣ ବର୍ତ୍ତମାନ ଏଇ ଜିନିଷ ପାଇଁ ବାଟ ଖୋଲି ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ତ ପିଲାମାନଙ୍କ ମନ ଯେଉଁ ଓରିଡ଼ ଅଛି ଯେ ଏଥିରେ କେଉଁମାନଙ୍କୁ ମୌକା ମିଳେ, କ'ଣ କେବଳ ସେଇମାନଙ୍କୁ ମିଳେ ଯେଉଁମାନେ ପିଟିସନର ହେଇଛନ୍ତି, କି ସେଇମାନଙ୍କୁ ମିଳିବ ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ କିନ୍ତୁ ସେମାନେ ପିଟିସନର ହେଇପାରିନାହାନ୍ତି, ସେମାନେ ଯେକୌଣସି କାରଣ ବି ହେଇଥିବ? ମାନେ ରାଜ୍ୟ ସାରା ପିଲା ପାଇବେ ନା କେବଳ ସେଇ ପିଲା ପାଇବେ ଯେଉଁମାନେ ଆବେଦନ କରିଛନ୍ତି? ଠିକ୍ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କଥା କହିଦେବି, ଏଇ ଯେଉଁ ଆସିଛି ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କ ଯେଉଁ ଜଜମେଣ୍ଟ ଆସିଛି, ଏହାର ଜଜମେଣ୍ଟ କପି ଆମ ପାଖରେ ଆଭେଲେବଲ୍ ନାହିଁ। ମୁଁ କାଲି ରାତିରୁ ଟ୍ରାଏ କରୁଛି ନ୍ୟୁଜ୍କୁ ଭେରିଫାଏ କରିବା ପାଇଁ, ତ ଫାଇନାଲି ମୁଁ କନଫର୍ମ ହେଇପାରିଲା ସକାଳୁ ଯେ ହଁ, କେସ୍ ଫାଇଲ୍ ହେଇଛି ଏବଂ ରିଏଲିଟିରେ ଏହାର ଅଛି, କିନ୍ତୁ ଜଜମେଣ୍ଟର କପିଟି ବର୍ତ୍ତମାନ ଆସିପାରିନି। ତ ତେଣୁକରି କ'ଣ ଡିଟେଲ୍ସ ଅଛି ସେ ବିଷୟରେ ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇ ପାରିବୁନି। କିନ୍ତୁ ଏତିକି ଆପଣଙ୍କୁ କହୁଛି, ଯେମିତି ଜଜମେଣ୍ଟ କପି ଆସେ, ମୋତେ ସେ ବିଷୟରେ ମଧ୍ୟ ଆପଣ ଡିଟେଲ୍ସ ବୁଝେଇଦେବି। କେତେ ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ, ତାହା ଏଠି କୌଣସି ଜାଗାରେ ମେନସନ୍ ନାହିଁ। କିନ୍ତୁ ଜଜମେଣ୍ଟର ଯେଉଁ କପି ଆସିବ, ସେଠି କ୍ଲିୟରଲି ବତେଇ ଦିଆଯିବ ଯେ କେଉଁଠି କେତେ ଏଜ୍ ମିଳିବ, କ'ଣ ମିଳିବ, କ'ଣ ପ୍ରୋସିଜିଅର ରହିବ। କିନ୍ତୁ ଏତିକି ଆପଣ ଜାଣିକି ରଖନ୍ତୁ, ଓଏସ୍ପି ଆର୍ବିରେ ଯେଉଁ ଦୀର୍ଘ ଦିନ ହେଲା ପିଲାମାନଙ୍କର ଦାବି ଥିଲା ଯେ ଆମକୁ ଏଜ୍ ରିଲାକ୍ସେସନ୍ ମିଳୁ, ପ୍ରଥମେ ରାଜନେତାମାନଙ୍କୁ କହିଲେ, ଦେନ୍ ତାପରେ ଯାଇକି ଅଫିସରେ ବାରମ୍ବାର କହିଲେ, ସବୁ ଜାଗାରେ ପିଲା କହିଲେ ଏବଂ ଆନ୍ଦୋଳନ କଲେ, ବହୁତ କିଛି କଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଶୁଣିଲାନି। ପିଲାମାନେ ଶେଷରେ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟ ପିଲାଙ୍କ ଡାକ ଶୁଣିଛନ୍ତି। ସେ କହିଛନ୍ତି ବିଲକୁଲ ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବା ଦରକାର, କାରଣ ଯେଉଁ ସିଭିଲ୍ ସର୍ଭିସର ଯେଉଁ ଆମେଣ୍ଡମେଣ୍ଟ ରୁଲ୍ ଆସିଥିଲା, ତ ସେ ଅନୁଯାୟୀ ପିଲାଙ୍କୁ ମାନେ ମଧ୍ୟ ହକଦାର ଅଛନ୍ତି ସେ ଏଜ୍ ରିଲାକ୍ସେସନ୍ ପାଇବା ପାଇଁ। ତ ସମସ୍ତଙ୍କ ପାଇଁ ଖୁସି ଖବର ଆସୁଛି। ଏବଂ ଯେତେ ଦୂର ଯେହେତୁ ଅନଲାଇନ୍ କଥା ଏଠି ମେନସନ୍ କରିଦିଆଯାଇଛି ଯେ ଅନଲାଇନ୍ ଆପ୍ଲାଏ ହେବ, ତ ରାଜ୍ୟ ସାରା ପିଲାଙ୍କୁ ମୌକା ମିଳିପାରେ ଆପ୍ଲାଏ ପାଇଁ। ତ ଯେଉଁ ପିଲାମାନେ ପିଟିସନର ହେଇପାରିନଥିଲେ, କୌଣସି କାରଣବଶତଃ ସେ ମିସ୍ ହେଇଯାଇଥିଲେ, ପକାଇ ପାରିନଥିଲେ ପିଟିସନର, ବହୁତ ୱରିଡ୍ ଥିଲେ, ଏବେ ଏଜ୍ ରିଲାକ୍ସେସନ୍ ମିଳିବନି, ତ ବର୍ତ୍ତମାନ ସେସବୁ ଚିନ୍ତା ମୁଣ୍ଡରୁ ବାହାର କରନ୍ତୁ, ପଢ଼ାପଢ଼ିରେ ମନ ଦେଇ ଲାଗିଯାଆନ୍ତୁ ଏବଂ ଫିଜିକାଲି ମଧ୍ୟ ଲାଗିଯାଆନ୍ତୁ, କାରଣ ଏଥର ମେ ବି ପୁରା ରାଜ୍ୟ ସାରା ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ସମସ୍ତେ ଘରେ ବସିକି ଆରାମରେ ପକାଇ ପାରିବେ ଅନଲାଇନ୍ରେ ମଧ୍ୟ ଏବଂ ଯେଉଁମାନେ ଚାହିଁବେ ଅଫଲାଇନ୍ରେ ମଧ୍ୟ ପକାଇ ପାରିବେ। ତ ଯେତେବେଳେ ଜଜମେଣ୍ଟର କପି ଆସିବ, ସେ ବିଷୟ ରିଲେଟେଡ଼ ପୁଣି ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଦେବି, କେତେ ବର୍ଷ ମିଳିଲା, ଆପ୍ଲାଏ କେମିତି କରିବେ, କ'ଣ କରିବେ। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ନିଜ ସାଙ୍ଗସାଥି ପଠାନ୍ତୁ, ଯେଉଁମାନେ ବର୍ତ୍ତମାନ ୱରିଡ୍ ଅଛନ୍ତି ଯେ ମୁଁ ପିଟିସନର ନଥିଲି, ମୁଁ କିପରି ପାଇବି। ଏଠି ମୁଁ ବୁଝେଇଦେବି କ୍ଲିୟରଲି। ଯେହେତୁ ଅନଲାଇନ୍ ମେନସନ୍ କରିଛି, ତ ଏଠି ସମସ୍ତଙ୍କୁ ମୌକା ମିଳିପାରେ। ବାକି ଫାଇନାଲ୍ ଜଜମେଣ୍ଟ ଆସିଲା ପରେ ଯାହା ବି ଅପଡ଼େଟ୍ ହେବ, ମୁଁ ଆପଣଙ୍କୁ ଜଣେଇଦେବି। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।